ଧର୍ମଶାଳା ବିଜେଡିରେ ଛନକା, ହିମାଂଶୁ ଉଡ଼ାଇ ଦେଲେଣି ନିଦ। ଗୋଟି ଗୋଟି ଦୁର୍ନୀତି ବିରୋଧରେ ଆକ୍ସନ, ପ୍ରତିଶ୍ରୁତି ରକ୍ଷା ଲିକୁଙ୍କ ମୂଳ ଲକ୍ଷ୍ୟ। ଧର୍ମଶାଳା ବିଧାୟକଙ୍କ ଆକ୍ସନକୁ ନେଇ ବିରୋଧୀ ଛାନିଆ ହୋଇଥିବା ବେଳେ ଜନତାଙ୍କ ମଧ୍ୟରେ ଖୁସି। ଦଶନ୍ଧି ଦଶନ୍ଧି ଧରି ବିଜେଡିର ଗଡ଼କୁ ହାତେଇ ନେଇ ବିଧାୟକ ହିମାଂଶୁ ସାହୁ ନିଜ ସାଂଗଠନିକ ଦକ୍ଷତା, ଲୋକପ୍ରିୟତା ଦର୍ଶାଇଛନ୍ତି। ତାଙ୍କର କଥା ଓ କାମ ଏକ ବୋଲି ପ୍ରମାଣିତ କରିଛନ୍ତି ବର୍ତ୍ତମାନର କାର୍ଯ୍ୟଧାରାରେ। ନିର୍ବାଚନ ଜିତିବା ପରେ ଅନ୍ୟ ବିଧାୟକଙ୍କ ପରି ଘରେ ନ ବସି କାମ ଆରମ୍ଭ କରିଦେଇଥିଲେ ହିମାଂଶୁ ବା ଲୋକଙ୍କ ଲିକୁ। ଲିକୁଙ୍କ ପ୍ରତିଶ୍ରୁତି ମୁତାବକ ନିଜ ବିଧାନସଭା କ୍ଷେତ୍ରରେ ଦୀର୍ଘଦିନ ଧରି ଚାଲିଥିବା ବିଭିନ୍ନ ଦୁର୍ନୀତି ବିରୋଧରେ ନିଜେ କରୁଛନ୍ତି ସରଜମିନ ତଦନ୍ତ। ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରୀୟ ନେତା ଓ ଜନତାଙ୍କୁ ବୁଝି ସେମାନଙ୍କ ଅଭିଯୋଗ କ୍ରମେ ବିଡିଓ, ପଞ୍ଚାୟତ ଅଧିକାରୀଙ୍କଠାରୁ ରିପୋର୍ଟ ତଲବ କରି ନେଇଛନ୍ତି କାର୍ଯ୍ୟାନୁଷ୍ଠାନ। ଧର୍ମଶାଳାର କରିତ୍କର୍ମା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କ ଦୁର୍ନୀତି ଉପରେ କରିଛନ୍ତି ହାତୁଡ଼ା ପ୍ରହାର। କେବଳ ଲିକୁଙ୍କ କଠୋର ଆଭିମୁଖ୍ୟକୁ ଦେଖି ବଲେ ବଲେ ରଙ୍ଗଶାଳାରେ ପ୍ରଶାସନ ତାଲା ପକାଇବାକୁ ହୋଇଛି ବାଧ୍ୟ। ସେହିପରି ଧର୍ମଶାଳା ଅଧୀନରେ ଦୀର୍ଘ ବର୍ଷ ଧରି ବିଭିନ୍ନ ଖଣି ଖାଦାନରେ ହୋଇଥିବା ଖଣି ଦୁର୍ନୀତିକୁ ନେଇ ବିଭାଗ ଉପରେ ଚାପ ପକାଇବାରୁ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଲୋକଙ୍କ ସହ ସେମାନଙ୍କ ସୁଖ ଦୁଃଖରେ ଆଜି ମଧ୍ୟ ରହିଛନ୍ତି ଲିକୁ। ଲିକୁ ରଚିଛନ୍ତି ଇତିହାସ। ତାଙ୍କ ବିଜୟ ଲୋକପ୍ରିୟତାର ପ୍ରମାଣ। ଦକ୍ଷତା ଦେଇଛି ଜନତାଙ୍କ ଆକୁଣ୍ଠ ସମର୍ଥନ। ହଁ, ପ୍ରକୃତ ନେତା ସିଏ, ଯାହା ସହ ଅଛନ୍ତି ଜନତା। ଏକଦା ଜିତୁଙ୍କ କଟ୍ଟର ସମର୍ଥକ ବୋଲାଉଥିବା ଲିକୁଙ୍କ ଲୋକପ୍ରିୟତାରେ ନିର୍ବାଚନ ପୂର୍ବରୁ ଛାନିଆ ହୋଇପଡ଼ିଥିଲେ ଜିତୁ। ଏମିତି ସବୁ କାମ କଲେ କି ଲିକୁ ବିଜେଡି ଛାଡ଼ିବାକୁ ହୋଇଥିଲେ ବାଧ୍ୟ ଓ ସାମିଲ ହୋଇଥିଲେ ବିଜେପିରେ। କିନ୍ତୁ ବିଜେପିରେ ବି ତାଙ୍କ ସହ ନ୍ୟାୟ ହୋଇନଥିଲା। ତାଙ୍କ ବଦଳରେ ସ୍ମୃତିରେଖା ପହିଙ୍କୁ ଦିଆଗଲା ଟିକେଟ। ହିମାଂଶୁ ଜାଣିଥିଲେ ପହିଙ୍କ ପରାଜୟ ସୁନିଶ୍ଚିତ। ସେପଟେ ସ୍ଥାନୀୟ ଲୋକଙ୍କ ସମର୍ଥନ ଓ ସଂଗଠିତ କାର୍ଯ୍ୟକୁ ଦେଖି ବିଜେପି ତାଙ୍କୁ ଦଳରୁ ବହିଷ୍କାର କରିଦେଲା। ତାପରେ ଲିକୁ ଥିଲେ ସମ୍ପୂର୍ଣ୍ଣ ଦଳ ଶୂନ୍ୟ। ତେଣୁ ସ୍ୱାଧୀନ ଭାବେ ଓହ୍ଲାଇଲେ ମଇଦାନକୁ। ଲିକୁଙ୍କ ବିଜୟ ପରେ ପୁଣି ବିଜେପି କୋଳେଇ ନେଇଛି ଲିକୁଙ୍କୁ। ତାଙ୍କର ସମାଜ ପ୍ରତି ସମର୍ପଣ ଭାବ, ଜନତାଙ୍କ ସେବା ମନୋଭାବ ଆଜି ଲିକୁଙ୍କୁ ଖାଲି ବିଧାନସଭାକୁ ପଠାଇ ନାହିଁ, ବରଂ ବିଜେପିର ଯେଉଁ କେତେଜଣ ଆକ୍ଟିଭ ବିଧାୟକ ଅଛନ୍ତି ସେମାନଙ୍କ ମଧ୍ୟରେ ଆଗରେ ଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ବିଜେଡି ଧର୍ମଶାଳାରେ ଛିଡ଼ିବାରେ ଲାଗିଛି। ଲିକୁ ଧର୍ମଶାଳାରେ ବିଜେଡିକୁ ନିଶ୍ଚିହ୍ନ କରିଦେବେ ବୋଲି ହେଉଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।